4ରୁ 5 କୋଟି ଲୋକ ପ୍ରାଣ ହରାଇବେ। ଆତଙ୍କୀ ହମଲାରୁ ହିଁ ବଡ଼ ଯୁଦ୍ଧର ସୂତ୍ରପାତ ହେବ, ଏମିତି ପୂର୍ବାନୁମାନ କରାଯାଇଥିଲା। କେବେ ନା 2019ରେ। 2019ରେ ପୂର୍ବାନୁମାନ କରାଯାଇଥିଲା, 2025ରେ ହିଁ ଭାରତ-ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ହେବ, ଏମିତି ଏକ ଆକଳନ ହୋଇଛି ବୋଲି ଏବେ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ପହଲଗାମରେ ଯେଉଁ ଆକ୍ରମଣ ହୋଇଥିଲା, ତାହା ଆତଙ୍କୀ ହମଲା ଥିଲା। ଆଉ ଏ ଆତଙ୍କୀ ହମଲାରୁ ବଡ଼ ଯୁଦ୍ଧର ସୂତ୍ରପାତ ହେବନି ତ, ଯାହା 2019ରେ ପୂର୍ବାନୁମାନ କରାଯାଇଥିଲା, ଆକଳନ କରାଯାଇଥିଲା? ଦର୍ଶକ ବନ୍ଧୁ, ଏହି ଯୁଦ୍ଧରୁ ମହାଭାରତ ବିଶ୍ୱଯୁଦ୍ଧ ହେବନି ତ, ଯାହା 2019ରେ ପୂର୍ବାନୁମାନ କରାଯାଇଥିଲା? ଦର୍ଶକ ବନ୍ଧୁ, ପରମାଣୁ ବୋମାର ବ୍ୟବହାର ହେବନି ତ, ଯାହା 2019ରେ ପୂର୍ବାନୁମାନ କରାଯାଇଥିଲା? 2025ରେ ହିଁ ଭାରତ-ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ହେବ ବୋଲି ଆକଳନ କରାଯାଇଥିଲା, ତାହା 2019ରେ କରାଯାଇଥିଲା। ପହଲଗାମ ହମଲା ଭାରତର ପ୍ରତିଶୋଧ ନେବା ପାଇଁ ପାକିସ୍ତାନକୁ ଶକ୍ତ ଧକ୍କା ଦେବାରେ ଲାଗିଛି। ପ୍ରଥମେ ୱାଟର ଷ୍ଟ୍ରାଇକ୍, ତାପରେ ଡିଜିଟାଲ ଷ୍ଟ୍ରାଇକ୍, ତାପରେ ଅପରେସନ ସିନ୍ଦୁର, ଆଉ ଏବେ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଛି ପାକ୍। ଏହାର ଜବାବ ଦେବାକୁ ଯାଇ ବଡ଼ ଆକ୍ରମଣ ଆଶଙ୍କା ଉପୁଜୁଛି। ଆଉ ଏଭଳି ଘଟଣା ମଧ୍ୟରେ ଏବେ ପରମାଣୁ ଯୁଦ୍ଧର ଭୟ ଘନାଇଲାଣି। ଏସବୁ ଭିତରେ 2019 କଥା ମନେ ପଡ଼ୁଛି। 2019ରେ ବ୍ରିଟେନର ପ୍ରମୁଖ ଗଣମାଧ୍ୟମ ସଂସ୍ଥା ରତଲେଜ ଏହି ପୂର୍ବାନୁମାନ କରିଥିଲା। ସେତେବେଳେ ଏହାକୁ ଗୁରୁତ୍ୱ ଦିଆଯାଇନଥିଲା, କିନ୍ତୁ ବର୍ତ୍ତମାନ ଉପୁଜିଥିବା ସ୍ଥିତିରୁ ରିପୋର୍ଟ ଗ୍ରହଣ କରାଯାଇଛି। ଏ ସ୍ଥିତିକୁ ଦେଖି ସେଦିନର ଆକଳନ ସତ ହେଉଛି ବୋଲି ଗୋଟିଏ ଭୟଙ୍କର ବାର୍ତ୍ତା ସୃଷ୍ଟି ହେଉଛି। Bureau report, Odisha Bhaskar.